ଭୁଜୁ ଭୁଜିଆ ଖେଳରୁ ମହାଭାରତ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତରେ। ସୂଚନା ଅନୁଯାୟୀ, ଗ୍ରାମରେ ଥିବା ମିନି ଷ୍ଟାଡିୟମରେ ଖେଳିବା ପାଇଁ ପ୍ରତ୍ୟେକ ଦିନ ଅନୁଜ ପଣ୍ଡା ଏବଂ ଦୁଷ୍ମନ୍ତ ମାଝୀ ଏବଂ ଅନ୍ୟ ପିଲାମାନେ ଆସିଥାନ୍ତି। ତେବେ ଖେଳିବା ସମୟରେ ଏକ ସାପ ବାହାରିବାରୁ ଷ୍ଟାଡିୟମକୁ ସଫା କରିବା ପାଇଁ ଅନୁଜ କୁମାର ପଣ୍ଡା ଆଥଲେଟିକ୍ ସଭ୍ୟମାନଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ଜଣାଇଥିଲେ। ତେବେ 23/8/2021 ତାରିଖ ସନ୍ଧ୍ୟା 6ଟା ସମୟରେ ଦୁଷ୍ମନ୍ତ ମାଝୀ ଅନୁଜକୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଅନୁଜ ଏହାର ପ୍ରତିବାଦ କରିବାରୁ ଦୁଷ୍ମନ୍ତ ମାଝୀ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ କୁଜଙ୍ଗ ଥାନାରେ ଦୁଇ ଜଣ ଦୁଇ ଜଣଙ୍କ ନାମରେ ଅଭିଯୋଗ କରିଥିବା ବେଳେ କୁଜଙ୍ଗ ଥାନା ଆଇଆଇସି ପରାଉ ଟୁଡୁ ତଦନ୍ତ ଜାରି ରଖିଛନ୍ତି। ସେପଟେ ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦଙ୍କ ଜରିଆରେ ଏକ ମିନି ଷ୍ଟାଡିୟମ ଶିଶୁ ଓ ଯୁବକମାନଙ୍କ ଖେଳକୁଦ ପାଇଁ ନିର୍ମାଣ ହୋଇଥିଲେ ମଧ୍ୟ ଷ୍ଟାଡିୟମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ କୁଜଙ୍ଗ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି।
ମୁଁ ହେଲି, ମୋ ନାଁ ହେଲା ପ୍ରାଣକୃଷ୍ଣ ବେହେରା, ଘର ହେଲା ମଙ୍ଗରାଜପୁର।
ଯେଉଁ ଆପଣଙ୍କ ଗାଁର ଯେଉଁ ରିତୁନି ପଣ୍ଡା, ଯେଉଁ ତାକୁ ଯେଉଁ ମରଣାତ୍ମକ ଆକ୍ରମଣ ହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ତେଣୁ ଗତକାଲିର କଥା, ଯେଉଁ ଉଭୟଙ୍କ ଏଫଆଇଆର ଯେଉଁ ଦିଆହେଇଛି ଥାନାରେ, ସେଥିପାଇଁ ମୁଁ ଗାଁ ତରଫରୁ ଦୁଃଖ ପ୍ରକାଶ କରୁଛି। ସାମ୍ବାଦିକ ସାମ୍ବାଦିକ ବାଟରେ ରୁହନ୍ତୁ। ତେଣୁ ଏଇ ଯେଉଁ ଖେଳକୁ କେନ୍ଦ୍ର କରି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଗାଁ ତରଫରୁ ଆମେ ନିଜକୁ ବହୁତ ଦୁଃଖ ପ୍ରକାଶ କରିବା ସହିତ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଯେଉଁ ଖେଳ ଉପରେ, ପୂର୍ବତନ ସାଂସଦ ଏଇ ଯେଉଁ ମଙ୍ଗରାଜପୁର ଗାଁ ଯେଉଁ ଷ୍ଟାଡିୟମଟି କରିଛନ୍ତି, ଗାଁ ପାଇଁ ଏବଂ ବ୍ଲକ ପାଇଁ ଏବଂ ଆମ ଜିଲ୍ଲା ପାଇଁ ସୁଖର କଥା। ତେଣୁ ଏଠି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଫିଲିଂ ସୃଷ୍ଟି ହେଉଛି, କିଛି ଲୋକ ନିଜର ପୈତୃକ ସମ୍ପତ୍ତି ଭାବି ଷ୍ଟାଡିୟମକୁ ଅକ୍ତିଆର କରିବା ସହିତ ସେମାନେ ଏଠି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାଫଳରେ କି ଏଇ ଗତକାଲିର ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏବଂ ପ୍ରଶାସନକୁ, ଏ ଷ୍ଟାଡିୟମକୁ ନିଜ ଅଧୀନକୁ ନିଅନ୍ତୁ, ନେବା ସହିତ ଗାଁରେ ଶୃଙ୍ଖଳିତ ରକ୍ଷା କରନ୍ତୁ। ନହେଲେ ଆଗାମୀ ଦିନରେ ଏଇ ଖେଳକୁ କେନ୍ଦ୍ର କରି ସରକାରଙ୍କର ଭାବମୂର୍ତ୍ତି ନିଶ୍ଚିନ୍ତ କ୍ଷୁଣ୍ଣ କରିବେ।
ଆଉ ତାପରେ ଯାଇକିରି ସେ ତା ତରଫରୁ ଏଫଆଇଆର୍ କରିଛି। ଆଉ ମୁଁ ମଧ୍ୟ ତାପରେ ମୁଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକିରି ଯାଇକି ତାପରେ ଏଫଆଇଆର୍ କରିଛି। ଏ ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯାଉ ନାହିଁ।
ଆପଣ କୋଉଠି ଏଫଆଇଆର କରିଛନ୍ତି ଆଉ କ'ଣ ପାଇଁକା? ସେ ଯୋଉ ମାଝୀ ଯେ, ସେ କ'ଣ କରନ୍ତି ପେଶାରେ?
ସେ ଆଜ୍ଞା ସମ୍ବାଦର ସାମ୍ବାଦିକ ଅଛି। ସେ ବାରମ୍ବାର ମୋତେ ଧମକାଏ, ପଇସା ମାଗେ, ଚାନ୍ଦା ମାଗେ। ଏବଂ ଷ୍ଟାଡ଼ିୟମ୍ ଭିତରେ ଗୋଟେ ଘର ହେଇଛି, ଆମର ଜଣେ ଭାଇ ସେ ଘର କରିଥିଲେ, ସେ ଭାଇଙ୍କ କତିରୁ 12,000 ଟଙ୍କା ଚାନ୍ଦା ନେଇଛି। ଆମ ଗାଁରେ ଯେଉଁଠି ଯାହା ଯେକୌଣସି କାମ ହୁଏ, ସ୍କୁଲ ହେଲା କି ଏନ୍ଆର୍ଜିଏସ୍ କାମ ହେଲା, ସବୁ ଜାଗାରୁ ସେ ପଇସା ଚାନ୍ଦା ମାଗିକି ନିଏ। ରୋଡ଼ କାମ ହେଲେ ଚାନ୍ଦା ମାଗିକି ନିଏ। ଯେହେତୁ ସେ ସାମ୍ବାଦିକ ଅଛି ସମ୍ବାଦର, ବାରମ୍ବାର ସାମ୍ବାଦିକତା କହିକିରି ଚାନ୍ଦା ନିଏ। ଏବଂ ଗୋଟେ ସବୁଠୁ ଛୋଟିଆ କଥା, ଆମ ଗ୍ରାମର ଦୁଇ ଜଣ ପୋଷ୍ଟିଂ ହେଇଛନ୍ତି ମେଡ଼ିକାଲରେ ସୁଇପର ହିସାବରେ, ତାଙ୍କ କତିରୁ ବି 15,000 ଲେଖା ନେଇଛି, ଚାନ୍ଦା ନେଇଛି। ମୁଁ ଆପଣମାନଙ୍କ କତିରେ ଗଣମାଧ୍ୟମକୁ ରିକ୍ୱେଷ୍ଟ କରୁଛି, ସିଏ ମୋ ନାଁରେ ଯେଉଁ ମିଥ୍ୟା ପ୍ରଚାର କରୁଛି, ଆପଣ ଟିକେ ତା ବାବଦରେ ତର୍ଜମା କରନ୍ତୁ ଏବଂ ତାକୁ ଟିକେ ଷ୍ଟଡି କରିକିରି ସତ୍ୟାସତ୍ୟଟା ଟିକେ ଆପଣ ବାହାର କରନ୍ତୁ।
ଥାନାରେ ଆପଣ ଏତଲା ଦେଇଛନ୍ତି, କିନ୍ତୁ ପଞ୍ଜୀକୃତ ହେଇଛି କି ଆପଣଙ୍କ ଏତଲାଟା?
ମୁଁ ଆଜ୍ଞା କହିପାରିବିନି। ମୁଁ ଲେଟ୍ ରାତିରେ ଯାଇଥିଲି, ଆଇଆଇସି ଦେଇକିରି ଆସିଥିଲି ମୋ ଏଫଆଇଆର୍ କପି।
କ'ଣ ଭାବୁଛନ୍ତି ଆପଣ, ତଦନ୍ତ ଜାରି ରହିବ ନା?
ମୁଁ ଆଜ୍ଞା ଆପଣମାନଙ୍କ କତିରେ ହାତ ଯୋଡ଼ି ଅନୁରୋଧ କରୁଛି, ଗଣମାଧ୍ୟମ ହେଉଛି ଭାରତର ଚତୁର୍ଥ ସ୍ତମ୍ଭ। ସିଏ ଜଣେ ସାମ୍ବାଦିକ ହେଇକିରି, ସାମ୍ବାଦିକ ନାଁ କହିକିରି ଯେଉଁ ଟାଇପ୍ର ସାମ୍ବାଦିକତାକୁ ଅପବ୍ୟବହାର କରୁଛନ୍ତି, ମୁଁ ଗଣମାଧ୍ୟମ ଆଗରେ ହାତ ଯୋଡ଼ିକିରି ଅନୁରୋଧ କରୁଛି, ଏଇଟା ଆର ଟିକେ ପୁଙ୍ଖାନୁପୁଙ୍ଖ ଷ୍ଟଡି କରାଯାଉ ଆଉ ବାସ୍ତବିକ ଯାହା ହେଇଛି ଘଟଣା, ଆର ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।